ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଅଭିଯୋଗ ଅନୁଯାୟୀ 84 ବର୍ଷୀୟ ନଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କୁ ତାଙ୍କର ପୁଅ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଇଞ୍ଜେକ୍ସନ ଦେବାକୁ ଆଣିଥିଲେ। ତେବେ ସେଠାରେ କାର୍ଯ୍ୟରତ ନର୍ସ ଇଞ୍ଜେକ୍ସନ ସହିତ ଡିଷ୍ଟିଲ୍ ୱାଟର ମିଶାଇ ଦେବା ବଦଳରେ କେବଳ ଡିଷ୍ଟିଲ୍ ୱାଟରକୁ ସିରିଞ୍ଜରେ ପୁରାଇ ରୋଗୀଙ୍କୁ ଦେଇଥିବାର ଅଭିଯୋଗ କରିଛନ୍ତି ତାଙ୍କର ପୁଅ। ରୋଗୀଙ୍କୁ ସିରିଞ୍ଜରେ ଖାଲି ଡିଷ୍ଟିଲ୍ ୱାଟର ପୁରାଇ ଦେବାକୁ ନେଇ ଏବେ ଡାକ୍ତରଖାନା ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ନର୍ସ ଜଣକ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅପରପକ୍ଷେ ମେଡିକାଲ ଅଫିସର ଏ ସମ୍ପର୍କରେ କୌଣସି ଅଭିଯୋଗ ପାଇନଥିବା କହିଛନ୍ତି।
ମେଡ଼ିକାଲରେ ଇଞ୍ଜେକ୍ସନ୍ ବଦଳରେ କେବଳ ଡିଷ୍ଟିଲ୍ ୱାଟର ଦେଲେ, ବାକି ଇଞ୍ଜେକ୍ସନଟାକୁ ସେ ରଖିଦେଲେ। ମୁଁ ପଚାରିବାରୁ ମ୍ୟାଡ଼ାମ୍ ଏଇଟା ମିଶାଇଲେନି ନା, ସେଥିରେ ଗୋଟିଏ ଥିଲା, ମୋତେ ଉତ୍ତର ଫେରାଇଲେ। ତାପରେ ମୁଁ ପୁଣି ତାଙ୍କୁ ପଚାରିଲି, ମ୍ୟାଡ଼ାମ୍ ଆଉ ଗୋଟେ ଥିଲା ନା, ମିଶାଇ ଦେଇଛି ପା। ତ ଏମିତି ମିଛ କହିଲେ।
ଇଞ୍ଜେକ୍ସନ ଦେଇଥିଲେ ଆପଣ?
ନା, ମୁଁ ଦେଇନି।
କିଏ ଦେଇଥିଲା?
ମୋର ଆଉ ଜଣେ କଲିଗ୍ ଥିଲେ, ସେ ଦେଇଛନ୍ତି।
ତ ଇଞ୍ଜେକ୍ସନ ଲୋଡ୍ କରି ଆପଣ ଦେଇଥିଲେ?
ହଁ, ମୁଁ ଲୋଡ଼୍ କରିକି ଦେଇଥିଲି। ମୁଁ ଆଜ୍ଞା ଇଞ୍ଜେକ୍ସନଟା ପୁସ୍ କରିନି, ଲୋଡ଼୍ କରିକି ଦେଇଛି।
ତ ସେଇଟା କ'ଣ ହେଇଛି କ'ଣ ନାହିଁ ସେଇଟା ମୁଁ ଜାଣିନାହିଁ। ପେସେଣ୍ଟ ଯିଏ, ପେସେଣ୍ଟର ରିଲେଟିଭ୍ ଯିଏ, ସେ ମୋତେ ବି ଆସିକି ଏ ବିଷୟରେ କିଛି ବି କହିନାହାନ୍ତି। ଏଇ ଜିନିଷଟା ଯାହା ବି ଡିସିସନ୍ ନେବେ ଆମର ମାନେ ଇନଚାର୍ଜ ସୁଶାନ୍ତ ସାର୍ ଯାହା ଡିସିସନ୍ ନେବେ ନା, ମୋ ପାଖକୁ ସେମିତି କିଛି ଅଭିଯୋଗ ଆସିନାହିଁ। ଆସିଲେ ମୁଁ ଏଇଟା ଆମର ସୁଶାନ୍ତ ସାର୍ଙ୍କୁ ହିଁ ଜଣେଇବି, ଆମର ଯିଏ ଇନଚାର୍ଜ ଅଛନ୍ତି।